ସହିତଂ ନମାମି ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଦେବ ଦେବ, ତ୍ୱମେବ ମମ ସର୍ବଦେବ ଦେବ, ତ୍ୱମେବ ମମ ସର୍ବଦେବ ଦେବ।
ଆରେ, ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଆରେ, ଏଇଟା ପିଲାଟାକୁ ଛାଡ଼ି ଚାଲିଗଲା କିଏ? ଓ ବାବୁମାନେ, ଓ ଭାଇମାନେ, ଆରେ ପିଲାଟା କାହାର? ଆରେ କାହାର ପିଲା? ଆରେ ପିଲାଟା ରାଗ ଧରି କାନ୍ଦୁଛି ଯେ କାନ୍ଦୁଛି, ତୁମମାନଙ୍କୁ କଣ କିଛି ଶୁଭୁନି? ଆଚ୍ଛା, ଠିକ ଅଛି, ଯଦି ଏ ପିଲା ତୁମ କାହାରି ନୁହେଁ, ତାହେଲେ ଆକୁ ମୁଁ ମୋ ଘରକୁ ନେଇଯାଉଛି।
ନା, ସେ ପିଲାଟାକୁ ତମେ ଘରକୁ ନେଇପାରିବନି। ଗୋଟେ ଜାରଜ ବିହୀନ ପିଲାଟାକୁ ତମେ କେବେ ବି ଘରକୁ ନେଇକି ଯାଇପାରିବନି।
ଏ ପାର, ଆରେ ମୋ କଥା ଟିକେ ବୁଝ। ଆରେ ଏ ଅବସ୍ଥାରେ ଛାଡ଼ି ଚାଲିଗଲେ ଏ ପିଲାଟା ମରିଯିବ ଯେ। ମୋ କଥା ମାନ, ଠାକୁରଙ୍କ ଦାନ ଭାବି ତମେ ଆକୁ କୋଳକୁ ନିଅ।
ଏଇ, ମୁଁ ଠାକୁରଙ୍କ ଗୁଆ ପାଇଛି। ମୁଁ ତମରି ଅଂଶରୁ ମା ହବାକୁ ଚାହେଁ, ହେଲେ ଗୋଟେ ଜାରଜ ପିଲାର ମୁଁ କେବେ ମା ହବାକୁ ଚାହେଁନି। ମୋ କଥା ମାନ, ତମେ ପିଲାଟାକୁ ଏଇଠି ରଖିଦିଅ। ଚାଲ ଆମେ ବାଟ। ମୁଁ କିଛି ଶୁଣିବି ତମେ। ନାଇଁରେ ଧନ, ତୁ ଜମାରୁ କାନ୍ଦନା, ଜମାରୁ କାନ୍ଦନା ତୁ। ଆଜିଠୁ ମୋରି ପାଖରେ ରହିବୁ। ଆରେ କାହିଁକି କହିଲୁ? କାହିଁକି ନା ମୁଁ ପୁରା ହଉଛି ତୋ ଯଶୋଦା ମା।
ଏ ପାର, ତମେ ଯଶୋଦା ହେଲେ ମୁଁ କଣ?
କଣ?
ହଁ, ମୁଁ ପରା ନନ୍ଦ।
ଆଚ୍ଛା।
ଜହ୍ନ ଯାଏ ହସି, ତନି ଦେଲେ ହସି, ଜହ୍ନ ଯାଏ ଲୁଚି, ତୁମ ବିନା ନାହିଁ ମୁଁ, ତୁମ ବିନା ନାହିଁ ମୁଁ, ତୁମ ବିନା ନାହିଁ ମୁଁ।
ମହାଭାରତର ଅନ୍ତିମ ପର୍ବ, କୌରବମାନଙ୍କ ଶିବିରରେ ପରାଜୟର ଗ୍ଲାନି, ପାଣ୍ଡବମାନଙ୍କ ଶିବିରରେ ବିଜୟର ଶଙ୍ଖଧ୍ୱନି। ସିଂହଦ୍ୱାରରୁ ଶ୍ରୀମନ୍ଦିର 22 ପାହାଚ, ହସ୍ତିନାପୁରରୁ ବାରୁଣବନ୍ତ 22 ଯୋଜନ, ଆଉ ତା ଭିତରେ ମୁଁ ଠିଆ ହେଇଛି ମହାରଥୀ କର୍ଣ୍ଣ। ମୋ ରଥ ଚକା ମେଦିନୀ ଗ୍ରାସ କରିବା ପୂର୍ବରୁ କାହାରିକି ଛାଡ଼ିବିନି। ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି, ବର୍ବାଦ କରିଦେବି, ଛିନଛତ୍ର କରିଦେବି, ନିଆଁ ଲଗେଇଦେବି, ନିଆଁ।
Hands up, tiger!
ନାଇଁ ଡିସିପି, ନାଇଁ। ଏ ଟାଇଗର ମାତିଛି ମାନେ ତାର ରକ୍ତ ଦରକାର, ରକ୍ତ। ଏ ସ୍ୱାର୍ଥନ୍ୱେଷୀ ବେଇମାନି ଦୁନିଆରେ ମଣିଷ ମାନଙ୍କର ତାଜା ରକ୍ତ ଦରକାର। ଚାଲିଯା ମୋ ସାମ୍ନାରୁ। ଘରର କୌଣସି ଗୋଟେ କୋଣରେ ବସି ରହି ବେଡକ୍ କରି ସରକାରଙ୍କ ପାଖରେ ଲାଞ୍ଜ ହଲେଇବୁ, ଲାଞ୍ଜ।
ଏଇ ଟାଇଗର, ଘର ପାଇଁ କୁକୁର ପାଳାଯାଏ ସତ, ହେଲେ ସିଂହ ନୁହେଁ ବେ। ମୁଁ ସେଇ ସିଂହ ଛୁଆ। ଏ ଦେହରେ ବର୍ଦ୍ଦି ଥିଲେ ତୋ ଭଳି କେତେ ଟାଇଗରଙ୍କୁ ମୁଁ କୁତ୍ତା ମାରିଛି, କୁତ୍ତା।
ଏ ଡିସିପି, ଏ ଡିସିପି।
ୟେସ୍, IPS DCP ରାଜ। କାହା ଧମକକୁ ଖାତିର କରିନି। ଏ ଖାକି ବର୍ଦ୍ଦି ପିନ୍ଧିବା ଆଗରୁ ମୁଁ ମୋ ଜୀବନକୁ ପାଣି ଛଡେଇ ଦେଇଛି। ମରିବା ବଞ୍ଚିବା ମୋ ପାଇଁ ସବୁ ସମାନ କରିଦେଇଛି।
ଡିସିପି, ସବୁ ପୋଲିସ ବାଲାଙ୍କ ମୁହଁରେ ସେଇ ଗୋଟାଏ କଥା। ହେଲେ କେବେ ବୁଝିବାକୁ ଚେଷ୍ଟା କରିଛ ତା ମନର କଥାକୁ?
ଟାଇଗର!
ମଣିଷ ଅପରାଧୀ ହୁଏ କାହିଁକି? ଗୋଟେ ସରଳ ନିରୀହ ମଣିଷକୁ ସମାଜ ଆଖିରେ ଅପରାଧୀର ମୋହରା ମାରି ତାକୁ ଅପରାଧୀ ସଜାଇ ଦିଆଗଲା। ଆଉ ଏଥିପାଇଁ ଦାୟୀ କିଏ ଜାଣିଛ? ତମର ସେ ଆଇନ କାନୁନ ଅଦାଲତ।
ଏ ତୁ ଚୁପ୍ କର। ସତରେ ଯଦି ତ ଏ କୁକର୍ମ ପାଇଁ କିଏ ଦାୟୀ ଥାଏ, ଏ ବର୍ଦ୍ଦିର ନିୟମ, ମୁଁ ତାକୁ ଜମା ଛାଡ଼ିବିନି। କୁକୁର ଭଳି ଗୁଳି କରିବି। ୟେସ୍, କୁକୁର ଭଳି ଗୁଳି କରିବି।
ତାହେଲେ ଶୁଣିବ ଡିସିପି, ମୋ ଜୀବନର ଆତ୍ମକାହାଣୀ ଶୁଣିବ? ସେଦିନ ଥାଏ ପହିଲି ରଜ।
ଟିକେ ଶୁଣିବେ? ଏ ନିର୍ମଳ ଆକାଶରେ ଅଜସ୍ର ଇନ୍ଦ୍ରଧନୁର ରଙ୍ଗବଳି ଦେଇ ଚାଲିଯିବାର ମାନେ?
ଆପଣ?
ହଁ, ମଲ୍ହାର।
ବୁଝିଲୁ ବଉଳ, ଟୋକାଟା କି ଡାଇଲଗ ମାଇଲା ମ, ଟୋକାଟା ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି।
ହଁ। ଆଚ୍ଛା ବାବୁ, ତମର ଟିକେ ଦୋଷ ଅଛି ବୋଧେ, ମାନେ ଝିଅ ପିଲାଙ୍କୁ ଦେଖିଲେ।
ସ୍ୱର ସଙ୍ଗୀତର ମୂର୍ଚ୍ଛନା ଯେମିତି ମଣିଷମାନଙ୍କୁ ଆନନ୍ଦ ଦେଇଥାଏ, ଠିକ୍ ସେମିତି ତୁମ ବାହୁବନ୍ଧନ ମୋ ମନରେ ଅଜସ୍ର ଶିହରଣ ସୃଷ୍ଟି କରିଛି।
ବୁଝିଲୁ ବଉଳ, ଟୋକାଟା କି ରୋମାଣ୍ଟିକ ରୋମାଣ୍ଟିକ କଥା କହୁଛି ମ। ଆରେ ବାह, ଏ ଟୋକା ଦେଖିଲେ ପୁରା ଲାଇନ ମାରିବାକୁ ଇଚ୍ଛା ହଉଛି।
ଆଚ୍ଛା ବାବୁ, ଆପଣ କୋଉଠିକି ଯିବେ?
ଶରଧାପୁର।
ଶରଧାପୁର? ଥାଉ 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 ଥାଉ, ଆଉ ଜମା ଶରଧା ଲଗାଅନି। ଏ ବଉଳ, ଚାଲୁନୁ ଯାତ୍ରା ଦେଖିବାକୁ ଯିବା। ଯାତ୍ରା ନା କଣ ଜାଣିଛୁ?
କଣ?
ଗାଁକୁ ଆସୁଛି ସହରୀ ଟୋକା।
ନାଇଁ, ମାନେ ମୁଁ ଡକ୍ଟର ମଲ୍ହାର ଶରଧାପୁର ଗାଁକୁ ନୂଆ କରି ପୋଷ୍ଟିଂ ହେଇ ଆସିଛି।
ବଉଳ, ଆରେ ଆଉ ଠିଆ ହେଇ ଭାବୁଛୁ କଣ? ଚାଲ।
ଆରେ ଟିକେ ଶୁଣ ନା।
ଆଇଆଇଓ ଆମ୍ମା, ମୁଁ ସାଲା ରଙ୍ଗା ତେଲେଙ୍ଗ, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ବୁଝିଲେ, ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଭାରି ବଢିଆ, ବାଜା ବଜାରେ ବଢିଆ।
ଛାଡ଼ିଦେ ମତେ ରଙ୍ଗା, ଛାଡ଼ିଦେ।
ଆରେ ଏ ସାମ୍ବାଦିକ, ତୁ ଶଳା ମୋ ବିଷୟରେ ଲେଖିବୁ ନାଇଁ? ଶଳା ଆତଙ୍କବାଦୀ ସ୍ମଗଲରକୁ ଧରିଛୁ କହି ସରକାରଙ୍କଠୁ ଇନାମ ନେବୁ, ଇନାମ। ଅନାନି, ସେ ଭିଡିଓଟା ଦେଇଦେ।
ରାଙ୍ଗା, ମତେ ଛାଡ଼ିଦେ ରାଙ୍ଗା।
ଆବେ ହଁ ଅନାନି, ମେଘ ଫେରିପାରେ, ନଈର ସୁଅଟା ଓଲଟା ହେଇପାରେ, ଆକାଶଟା ମାଟିକି ଛୁଇଁ ପାରେ, ହେଲେ ରଙ୍ଗା ଡିସିସନଟା ବଦଳେନି ବେ। ଅନାନି, କାଟିଦେବି, କାଟି କାଟି କରି କାଟିଦେବି। ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ବୋଇଲେ ଚାରିଆଡ଼େ ମୋ ନେଟୱାର୍କରେ, I mean Ranga Telenga. ଆବେ, ଆକାଶରେ ଖରା ଛାଇର ଖେଳ ଦେଖିଛୁ? ଆବେ, ଜହ୍ନ ବାଦଲର ଖେଳ ଦେଖିଛୁ? ବୁଡ଼ି ଯାଇଥିବା ଲାଲ ସୂର୍ଯ୍ୟକୁ ଦେଖିଛୁ କି ରେ? ବୋଇଲେ ଠିକ ସେମିତି ତୋ ଜୀବନର ସୂର୍ଯ୍ୟଟା ଆଜି ବୁଡ଼ିଯିବ ରେ। କଳାହାଣ୍ଡିଆ ମେଘ ଭିତରେ ଜହ୍ନଟା ଆଜି ଲୁଚିଯିବ। ସମୁଦ୍ରରେ ଜୁଆର ଉଠିବ, ରକ୍ତର ଜୁଆର। ବାଜା ବଜାରେ ମଣିଆ ମଣିଆ।
ହେ ଭଗବାନ, କଣ କରିବି? ସେ ଲୋକଟାକୁ ମାରିଦେବାର ମୁଁ ନିଜ ଆଖିରେ ଦେଖିଛି, ଆଉ ମୁଁ ଆଖିରେ ଦେଖିଛି ବୋଲି ସେ ଲୋକଟା ମତେ ବି ଜାଣି ଦେଇଛି। କଣ କରିବି? ସେ ମୋ ପଛେ ପଛେ ଦୌଡୁଛି। ବଉଳ, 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 ତୁ କୁଆଡେ ଗଲୁ? ବଉଳ, ବଉଳ!
ଆଇୟୋ ଆମ୍ମା, ମୁଁ ସାଲା ରାଙ୍ଗା ତେଲେଙ୍ଗ, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ଏ ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଭାରି ବଢିଆ। ହ୍ୟାଲୋ, ଆ ଟିକେ ଦୋଳି ଖେଳିବା?
ନାଇଁ। ନାଇଁ।
ବୋଇଲେ ତୁ ଟିକେ ମତେ ପେଲି ଦେବୁ, ମୁଁ ତତେ ଟିକେ ପେଲି ଦେବି କା?
ନାଇଁ।
ହ୍ୟାଲୋ ଆ, ହ୍ୟାଲୋ ଆ।
ନାଇଁ। କିଏ ତମେ? କାହିଁକି ଏମିତି ମୋ ପଛରେ ପଡିଛ? ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଶିକାର ବୋଇଲେ ହରିଣୀ ପହ୍ନରେ ଖେମ୍ପା ମାରି ଶିକାର କରିବା ମୋ କାମ। ଅନାନି, ତତେ ବାଘ ଆଜି ଦେଖିଛି ମାନେ ତତେ ଖାଇବ।
ନାଇଁ ନାଇଁ ନାଇଁ, ମତେ ଛାଡ଼ିଦିଅ।
ତୋ ଦେହର କଂସା ମାଛକୁ ରେକେଟି ରେକେଟି ଖାଇବ। ହ୍ୟାଲୋ ଆ, ହ୍ୟାଲୋ ଆ, ହ୍ୟାଲୋ ଆ।
ମୁଁ ତମକୁ ହାତ ଯୋଡୁଛି। ନାଇଁ, ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଆଇୟୋ ଆମ୍ମା ଅନାନି, ବୋଇଲେ ଲକ୍ଷ୍ମଣର ତିନି ଗାଲଟା ଦେଇ ସାରିଲା ପରେ ସୀତାଟା ଆଜି ରାବଣଠୁ ଦୟା ଚାହୁଁଛି। ହ୍ୟାଲୋ ଆ, ହ୍ୟାଲୋ ହ୍ୟାଲୋ।
ତୁ ଏ ରାଙ୍ଗା ଦେହରେ ହାତ ମାରିଲୁନି ଯେ ତା କଲିଜାରେ ଗୋଟେ ନିଆଁଟା ଲଗେଇଦେଲି ଲୋ। ହ୍ୟାଲୋ, ମୁଁ ତୋ ଦେହରେ ଏମିତି ନିଆଁ ଲଗେଇବି, ସାତ ସମୁଦ୍ର ପାଣି ଆଇଲେ ବି ଲିଭେଇ ପାରିବନି ଲୋ। ଆଇ ଆଇୟୋ ଆମ୍ମା ଆମ୍ମା।
ବଉଳ, ଏ ଟୋକାଟା କଣ କହିଲା ମ?
ଟୋକାଟା ବାଉଳି ଖାଉଛି ଆଉ କହୁଛି I I ମାମା।
ଇଏ ବା ବାଲୋ,
ଚାଲ ଚାଲ ପରା। କଣ ହବନି?
ହବନି।
ପାଟିଟା କାଇଁ କରୁଛୁ? ଚୁପ୍, ଏକଦମ ଚୁପ୍। କହିଲା କଣ ନା ହବନି। ବସ ଏଠି, ବସ ପରା କହିଲି। ଆରେ ବସ। ଏଥର ଲେଖ।
କେତେ ଥର କହିବି ସେ ଅବାଗିଆ କଥା ଯେ ହବନି। ମୋ ପାଠ ଫାଟ ମୋ ଦିହାତେ ହବନି, ହବନି, ହବନି।
କଣ ହେଲା? ହବନି? ଏଇଥରେ ଦି ପାହାର ବସିଗଲେ ତୁ ପୁରା ଠିକ ହେଇଯିବୁ।
ଇଏ ବା ବାଲୋ, ଦେଖିଆ ବା।
ବା କଣ ଡାକୁଛୁ? ନା ନା, ବା କଣ ଡାକୁଛୁ? ବାପା ଡାକି ପାରୁନୁ?
ବାପା ବାପା ବାପା।
ବାପା ଡାକି ପାରୁନୁ? ହଁ, ଠିକ ଅଛି। ଏଥର ଲେଖ, ଲେଖ ଅ ଆ।
ଆସୁନି, ଆସୁନି।
କଣ ହେଲା? ଆସୁନି?
ନାଇଁ।
ଏଇଥରେ ଦି ପାହାର ବସିଗଲେ ତୁ ପୁରା ସିଧା ହେଇଯିବୁ।
ଇଏ କହୁନ ଦେଖିଲ ମତେ କେମିତି ମାରୁଛି ସିଏ।
କଣ ହେଲା ରାଧା, ତୁ ତାଙ୍କୁ କାଇଁ ମାରୁଛୁ?
କଣ ହେଲା? ଓ ତତେ ପୂଜା କରିବି? ବୁଝିଲ ମଉସା, 2 ଦିନ ହେଇଗଲା, ଅ ଦିଟା ଅକ୍ଷର ଆଦର ହେଲାନି। ଦେବି ଯେ।
ଆରେ ରୁହ, ଆରେ ରୁହ ଟିକେ ଗଲା। ବୁଝିଲୁ ରାଧା, ବୁଝିଲୁ ରାଧା, ତାକୁ କେତେ ଥର କହିଲି, ଆରେ ଦି ଅକ୍ଷର ପାଠ ପଢ, ସିଏ କଣ ମୋ କଥା ବୁଝୁଛି? ଆଜି କମ୍ପାନୀ ମାଲିକ ଝିଅ ଦୟାରେ ପିଅନ ଚାକିରି ହୋଇଛି।
ତ ହଉ।
ଯଦି ପାଠ ଦି ଅକ୍ଷର ପଢିଥାନ୍ତା, ଭଲ ପୋଷ୍ଟ ପାଇଥାନ୍ତା।
ଏ ବାପା, ମୁଁ ଯଦି ପାଠ ପାଠ ପଢିବି ଏ ଗାଁ ଲୋକ କଣ କହିବେ କହିବ? ମୁଁ ପରା ଏ ଘରର ବଡ ପୁଅ। ଏ ବାପା, ମୋ ଭାଇମାନଙ୍କୁ ପାଠ ପଢେଇବି, ସାହେବ କରିବି, ଆଉ ମୋ ବାପାର ସବୁ ଖୁସି ପାଳନ କରିବି। ଏ ବାପା, ଏ ଦେହରେ ହାଡ଼ ମାଂସ ଥିଲା ଯାଏ ମୁଁ ପରା ତାଙ୍କ ମାନଙ୍କ ଦେହରେ ହସ ଫୁଟେଇବି। ବାପା, ମୁଁ ତ କଥା ମୁଁ ତ ହଉନି।
ବୁଝିଲୁ ରାଧା, ତାକୁ କେତେ କହିବି, ସେ ଜମା ପାଠଟା ହଉନି ତାର।
ଓ, ମୋ କାନ ଛାଡ଼ି, ମୋ କାନ ଛିଣ୍ଡିଯିବ। ଓ ସାନ ଭାଇ,
ନା, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ମୋ କାନ ଛିଣ୍ଡିଯିବ।
ଏ ରୁହ ଟିକେ, ତମେ ଦି ଜଣ ଜମା ପାଇହବନି, କେତେ କଜିଆ ଲାଗୁଛ।
ଦେଖିଲୁ ନା, ଦେଖିଲୁ ନା ଭାଇ, ସାନ ଭାଇ କେତେ ମୋ କାନ ଟାଣିକି ଛିଣ୍ଡି।
ଏ ଆଜ,
ତୁ କାଇଁ ତା କାନ ଧରିଥିଲୁ?
ଆରେ ତୁ ତା କାଇଁ କାନ ଧରୁଛୁ କହିବୁ? ଆରେ ସିଏ ଆଉ ଆମ ଘରେ କେତେ ଦିନ ରହିବ କହିବୁ? କାନ ଧରୁଛୁ ତୁ?
ନାଇଁ, ଆଉ ରହିବା ଦରକାର ନାହିଁ।
ଆଚ୍ଛା, ହଁ,
ଜାଣିଲ ଭାଇ, ତା ଗୋଟେ କଣା କୁଜା କେମ୍ପାଟେ ଦେଖିକି ବାହା ଦେଇଦବା। ଝିଅ କାଦଉଥିବ, ଗୁଣ ଗାଉଥିବ।
ହଁ, ମୋର କିଣା କୁବା ଛୋଟ ହେଲେ ଚଳିବ, ହେଲେ ମୋ ସାନ ଭାଇ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ କନ୍ୟା ଯୋଗାଡ଼ କରାହବ। ହଁ।
ଏଇ ଏଇ, ମୁଁ ବୁଢୀ କିନା ନହେବି?
ହଁ।
ମୁଁ ବୁଢୀ କିନା ବାହା ହେବି?
ହଁ। ନାଇଁ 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 ନାଇଁ, ତୁ ବୁଢୀ କନ୍ୟା ବାହା ହବନି। ମତେ କାହିଁ ଛୋଟ କେମ୍ପା ଛିଡେଇବୁ? ମୁଁ କାହିଁ ଛୋଟ କେମ୍ପା ବାହା ହେବି? ତୋ ସାଙ୍ଗରେ ଯୋଉଠି ଜମା କଥା ହେବିନି। ତୋର ମୋର କଟି କଟି କଟି।
ଗୋଟିଏ ଡୋରିରେ ବନ୍ଧା ଏ ଜୀବନ।
I say stop it! ବନ୍ଦ କର କହୁଛି। ଏମିତି ବୃଥା ପ୍ରହସନକୁ ମୁଁ କେବେ ଲାଇକ୍ କରେନି।
ସୂର୍ଯ୍ୟ, ହେଇଛି ତୋର ତୋ ଦେହ ପା ଭଲ ଅଛି ତ?
ଓ, stop it! ସୂର୍ଯ୍ୟ ନୁହେଁ, ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
କଣ କହିଲୁ? ତାମାନେ ତୋର ଚାକିରି ଯାଇଛି? ଏ ଗାଁବାଲା, ଆରେ ଦେଖିବା ଆସ, ଆମ ଘରେ ପୁଣ୍ୟର ଚାନ୍ଦ ହଉଛି ରେ, ଆମ ଘରେ ପୁଣ୍ୟର ଚାନ୍ଦ ହଉଛି।
କିନ୍ତୁ ମୋର ସବୁ ଖୁସି ଆଜି ମାଟିରେ ମିଶିବାକୁ ଯାଉଛି। ଗୋଟାଏ ମୂର୍ଖ ମାମୁଲି ଛୋଟ ଲୋକ ପାଇଁ ମୋର ଆଜି ସର୍ବନାଶ ହବାକୁ ବସିଛି, ସର୍ବନାଶ।
କଣ କହୁଛ?
ଆରେ, କିଏ ସେ ଲୋକ?
ସେ ଲୋକଟା ହଉଛି ଏଇ କାହ୍ନା ପଟ୍ଟନାୟକ।
ଏ ସୂର୍ଯ୍ୟ!
ଆରେ ଆରେ, କାହାକୁ ମୂର୍ଖ ବୋଲି କହୁଛୁ? ଆଁ? କାହାକୁ ମୂର୍ଖ ବୋଲି କହୁଛୁ? ଯିଏ ନିଜେ ମୂର୍ଖ ହୋଇ ତୋତେ ପାଠୁଆ କରିଛି, ତୁ ତାକୁ ଏକଥା କହିପାରୁଛୁ? ନିଜ ପାଦରେ କଣ୍ଟା ଫୁଟେଇ ତୋ ପାଦକୁ ଜୋତା ଦେଇଛି, ତୁ ତାକୁ ଏକଥା କହିପାରୁଛୁ?
ଭୁଲ ହେଇଗଲା ବଡ ବାବୁ। ମୋ ଭାଇ ପଣିଆରେ କୋଉଠି ବୋଧେ ଖଇଚା ରହିଗଲା। ହେ ଇଞ୍ଜିନିୟର ବାବୁ, ମୋ ଅଜାଣତରେ ଯଦି କିଛି ଭୁଲ ହେଇଯାଇଥାଏ, ତୁମେ ମତେ କ୍ଷମା କରିଦବ। ହେଲେ ମୋ ଭୁଲ ପାଇଁ ଏ ଘରର ଆଶା ଭରସାକୁ ତମେ ମାଟିରେ ମିଶେଇ ଦିଅନି ବାବୁ, ତମେ ମାଟିରେ ମିଶେଇ ଦିଅନି।
ଆରେ ଭାଇ, ଆରେ କୋଉ ଜନ୍ମର ପୁଣ୍ୟ ଫଳ ଯୋଗୁ ପରା ଆଜି ଆମେ ସ୍ୱୟଂ ଭଗବାନଙ୍କୁ ପାଇଛୁ।
ଏ ଭାଇ, ଜୀବନରେ କେବେ ହେଲେ ଭାଗବତ ପଢିନି କି ପୁରାଣ ବି ଶୁଣିନି, ହେଲେ ଏତିକି ଜାଣିଛି ଏ କଳିଯୁଗରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଘରକୁ ପ୍ରସନ୍ନ ହେଇଛନ୍ତି।
ସୂର୍ଯ୍ୟ, କଣ ହେଇଛି? ତମେ ଆମକୁ କିଛି ଖୋଲି କହୁନ କାହିଁକି?
ତମେ ଜାଣି ଲାଭ କଣ? ତମେ ମାନେ ସମସ୍ତେ ହଉଛ ଗୋଟାଏ ଲାଉର ମଞ୍ଜି। କଥାଟା ହେଲା, ଭାଇ ଯୋଉ କମ୍ପାନୀରେ ପିଅନ ଅଛନ୍ତି, ମୁଁ ସେ କମ୍ପାନୀରେ ଇଞ୍ଜିନିୟର। ତାଙ୍କୁ କହିଦିଅ, ସେ ମୋ ଜୀବନର ସବୁ କ୍ଷେତ୍ରରେ କଣ୍ଟା ହେଉଛନ୍ତି କଣ ପାଇଁ। କାଲିଠାରୁ ଯେମିତି ମୁଁ ତାଙ୍କର ଛାଇ ସେଠାରେ ଦେଖିବାକୁ ନ
ବାରେ ପୁଅ ବାহ! ଆରେ ଏ ହେଉଛି ପବିତ୍ର ଭାରତ ମାଟି, ଯୋଉ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଶ୍ରବଣ କୁମାର, ରାଜା ଦଶରଥ ଆଉ ରାମଚନ୍ଦ୍ର, ବିଶୁ ମହାରଣା ଆଉ ଧର୍ମପଦ। ପୁଅ, ଯୁଗ ସିନା ବଦଳି ଯାଇଛି, ହେଲେ ମାଟି ତ ବଦଳି ଯାଇନି। ତୁ ବଦଳି ଗଲୁ କେମିତି? ଆରେ ଏଇ କାହ୍ନା ମୋ ରକ୍ତର ପୁଅ ନହେଲେ ବି ସିଏ ମୋ ବାପା ରେ, ସିଏ ତତେ ମଣିଷ କରିଛି। ଏ ରାଧା ମୋ ରକ୍ତର ଝିଅ ନହେଲେ ବି ସିଏ ମୋ ମା, ସିଏ ତତେ ପାଳିଛି। ଆଉ ଏ ଆଜି ତୋ ଭାଇ ତୋ ଜୀବନ ବାଲି ବନ୍ଧରେ ବାଲି ଝାଡ଼ି ଦେଇଛି। ଆଉ ତୋ ଗେଲ ଭଉଣୀ, ଯିଏ ତ ଶୁଭ ମନାସି ସକାଳେ ସନ୍ଧ୍ୟାରେ ତା ଆଖି ଲୁହରେ ଠାକୁରଙ୍କ ପାଖରେ ଦୀପ ଜାଳି ଦେଇଛି। ଆଉ ମୁଁ ତୋ ବାପା।
ବାପା, ମୁଁ ସିନା ମୂର୍ଖ ମଣିଷଟା, ଆଜି ଜାଣିଲି ମଣିଷ ପାଠ ପଢିଲେ ବଡ ହେଇଯାଏ। ମୋର କମଳି ମୁଣ୍ଡି ଆପଣାର ଲୋକ ସବୁ ଛୋଟ ପରି ଲାଗନ୍ତି। ହେଲେ ମୁଁ ଭାବିଥିଲି ମୋ ହାକିମ ବାବୁର ମୁଁ ପିଅନ ଭାଇ ବୋଲି। ବାବୁ, ମୁଁ ତୁମକୁ ଛୋଟ କରିବିନି। ଚାକିରି ଛାଡ଼ିଦେବି, କୋଦାଳ ଧରିବି, ଗାଁ ଗାଁ ବୁଲି କାମ କରିବି। ଏ ରାଧା, ଆରେ ସେଇଥିପାଇଁ ସେ ଦିଆତିଆ ଓ ଆଖିର ଦିଟା ମୋର ହଉନି ଲୋ।
ଭୁଲ ହେଇଗଲା ରେ ପୁଅ। ପୁଅ ଜନ୍ମ କରି ମୋର ମସ୍ତ ବଡ ଭୁଲ ହେଇଗଲା, ସେଇଥିପାଇଁ ତ ମୁଁ କଷ୍ଟ ପାଉଛି। ହେଲେ ତୁ କାହିଁକି କାନ୍ଦୁଛୁ?
ବାପା, ଦିନେ ଆଖି ପଚାରିଲା ଲୁହକୁ, ଆରେ ଲୁହ, କଷ୍ଟ ତ ମତେ ହଉଛି, ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଆଉ ଉତ୍ତରରେ ଲୁହ କହିଲା, ତୁ ସିନା କଷ୍ଟ ସହିଯାଉ, ହେଲେ ମୁଁ ସହିପାରୁନି, କାହିଁକି ନା ତୁ ଅଛୁ ବୋଲି ପରା ମୁଁ ଅଛି।
ସୂର୍ଯ୍ୟ, ତମେ ଯାହା ହେଇଛ ଏ ଘର ପାଇଁ, ହେଲେ ତମେ ଏତେ ଶୀଘ୍ର ବଦଳିଯିବ ଆମେ ଏକଥା କେବେ ବି ଚିନ୍ତା ବି କରିନଥିଲୁ। ଏ ଭାଇ, ତତେ ନେଇ ଆମେ କେତେ ଆଶା, କେତେ ସ୍ୱପ୍ନ ଦେଖୁଥିଲୁ, ହେଲେ ଆମ ଆଶା ସ୍ୱପ୍ନକୁ ତୁ ଏମିତି ଭାବରେ ସୁଝାଇ ଦେଲୁ।
ଆରେ ଏ ଭାଇ, ତୋର ଚାକିରି ହେଇଗଲା ବୋଲି ତୁ ଏଠି ସାତ ପର ହେଇଗଲୁ। ବାପା, ଭାଇ, ଭଉଣୀ ସବୁ ସାତ ପର ହେଇଗଲେ।
ଓ, it's too much. ଏମିତି କେଜାଣି କୋଉ ଅଶୁଭ ମୁହୂର୍ତ୍ତରେ ତମେ ଏ ଘରେ ପାଦ ଦେଲ ଯେ ଏ ଘରେ ଖାଲି ଗ୍ରହଣ ଲାଗି ରହୁଛି, ଗ୍ରହଣ। ହଁ, ତମେ କାହା ପାଇଁ କଣ ହେଇଥାଇପାର, କିନ୍ତୁ ତମେ ମୋ ପାଇଁ ହଉଛ ଅଭିଶାପ। ତମ ଭଳି ମୂର୍ଖ ମାନଙ୍କର ପାଠ ପଢିବାର କୌଣସି ଅଧିକାର ନାହିଁ। କୁଆଡେ ଗଲା ସେ ସିଲଟ? ଆଜି ମୁଁ ଏ ସିଲଟକୁ ଭାଙ୍ଗିଦେବି, ଏ ସିଲଟକୁ ମୁଁ ଆଜି ଭାଙ୍ଗିଦେବି।
ସୂର୍ଯ୍ୟ, ଏ ସୂର୍ଯ୍ୟ, ଆରେ ସିଲଟଟା ତୁ ଭାଙ୍ଗିଦେଲୁନି ଯେ ତୋ ଭାଇର ହୃଦୟଟାକୁ ତୁ ଖଣ୍ଡ ଖଣ୍ଡ କରିଦେଲୁ। ଏ ଉପରବାଲା ଦେଖ, ଏ ଦୁନିଆର ମୋ ଭଳି ଅପାଠୁଆ ଭାଇମାନେ ଶୁଣ, ଆମ ଜୀବନଟା ଏମିତି ଗୋଟେ ଭଙ୍ଗା ସିଲଟ। ଆମ ଜୀବନରେ କେବେ ହସ ନାହିଁ, ଖାଲି ଆଞ୍ଜୁଳା ଆଞ୍ଜୁଳା ଲୁହ। ବାପା, ଏ ହତଭଗା କାହ୍ନାଟା, ଏ କାହ୍ନାଟା ଖାଲି ଜନମ ପାଇଛି ଖାଲି କାନ୍ଦିବା ପାଇଁ।
ସବୁ
ହେ ପାର, ଆରେ ପାଣି ଗିଲାସ ଆଣିଲ, ମୋ ଦେହଟା କାହିଁକି ଥରୁଛି, ମୁଣ୍ଡଟା ମୋର ବୁଲେଇ ଦେଉଛି।
ହବନି, 4 ଦିନ ହେଇଗଲା ଜ୍ୱରରେ କମ୍ପୁଛ, ଔଷଧ ଖାଇବା ତ ଛାଡ଼, ସେଇଥିରେ ଉପାସ ଭୋକରେ ଯାଇ ବଗିଚାରେ ଗଛ ମୂଳରେ ମାଟି ଦଉଛ। ହେ ପ୍ରଭୁ ମାଲିକନାଥ, ଏଇ କଣ ତମ ବିଚାର? ତମ ମନ୍ଦିରକୁ ଯାଇ ସନ୍ତାନଟେ ମୁଁ ମାଗିଥିଲି, ଶେଷରେ ଅନାଥ ଛୁଆଟାକୁ କୋଳେଇ ନେଇ ଆମକୁ ଏମିତି ହଟକଟ ହବାର ଥିଲା, ଏମିତି ହଟ। ହେଇ, ତମେ ତ ମନ ଦୁଃଖ କରି ଠିଆ ହେଇଛ, ତମେ କାହିଁକି କାନ୍ଦୁଛ?
ମୁଁ କାନ୍ଦୁନି ପାର, ହେ ଅମାନିଆ ଲୁହା ଗୁଡାକ ହେ ଆଜି ମତେ ବିଦ୍ରୂପ କରି ତାଙ୍କ ବାଟରେ ସେ ଚାଲି ଯାଉଛନ୍ତି, ଆଉ ଗଲା ବେଳେ କହି ଯାଉଛନ୍ତି, ଏ ହର ମହାପାତ୍ର, ଆରେ ତୁ ପୁଅ ଜନ୍ମ ତ କରିଲୁ ଯେ ହେ ଖାଲି ଲୁହ ଜନ୍ମ କରିଛୁ ଲୁହ। ପାର, ଆମେ କଣ ଜୀବନ ସାରା ଏମିତି ନର୍କ ଯନ୍ତ୍ରଣା ଭୋଗିବା?
ହେଇ, ତମେ ମୋର ଗୋଟେ କଥା ରଖିବ? ମୋ କଥା ମାନି ସେ ବାବାଙ୍କ ସ୍ୱର୍ଣ୍ଣ ମୂର୍ତ୍ତିଟା ତମେ ରୁଦ୍ରକୁ ଦେଇଦିଅ।
ତମେ ଜାଣିଲ, ଆରେ ରୁଦ୍ରଟା ମଣିଷ ନୁହେଁ, ସେଇଟା ଗୋଟେ ଜାନୁଆର।
ହେଇ, ତମେ
ତା ହାତରୁ ମୋ ଠାକୁର ମୂର୍ତ୍ତି ଟେକିଦେବି?
ଏଇ, ତମେ ଜମାରୁ ସେମିତି କୁହନି, ଯେତେ ଯାହେଲେ ସେ ପୁରା ଆମ ପୁଅ, ସେମିତି କଣ କୁହନ୍ତି? ମୋ କଥା ଶୁଣ, ତମେ ଟିକେ ଏଇଠି ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ପାଣି ଗ୍ଲାସଟା ନେଇ ଯାଉଛି, ସାଙ୍ଗେ ସାଙ୍ଗେ ନେଇ ଯାଉଛି।
ଜୀବନର ଲମ୍ବା ରାସ୍ତା ମଝିରେ ମୁଁ ସତେ ଯେମିତି ଗୋଟାଏ ନିର୍ବାକ ବାଇଲି ଖୁଣ୍ଟ ପାଲଟି ଯାଇଛି, ନା ଆଗକୁ ଯାଉଛି ନା ପଛକୁ ଫେରୁଛି।
ଏଇ, ଏଠିକି ଆସିଲ। ମୋ କଥା ମାନି ତମେ କ୍ଷୀର ଗ୍ଲାସଟା ପିଇ ଦିଅ।
ଏ ପାର, ଏ ଗରମ କ୍ଷୀର ପିଇବା ଲୋକ ଆମେ ନୁହେଁ।
କଣ ହେଲା?
ଏ କାହିଁକି ଏ କ୍ଷୀରଟାକୁ ପିଇକି ମୋ ଦେହଟାକୁ ଖରାପ କରି କହିଲ?
ତମେ କାହିଁକି ତ ଅବୁଝା ହଉଛ କହିଲ? ମୋ କଥା ମାନି ତମେ କ୍ଷୀର ପିଇ ଦିଅ, ତମକୁ ମୋ ରାଣ।
ପାର,
ପିଇଦିଅ, ଆରେ ପିଅ।
No compromise. ଅବେ, ତୋର ଏତେ ସାହସ, ମୋ ବିନା ପରମିଶନରେ ତୁ ସେ କ୍ଷୀର ଗ୍ଲାସ ହାତ ମାରିବାକୁ ତୁ କିଏ ଏବେ?
କଣ ହେଇଛି? କାହିଁକି ଏମାନଙ୍କୁ ଆଉ ଟିକେ ରୁହ।
କଣ ରୁହ? ନା ନା, ମୁଁ ପଚାରୁଛି କଣ ରୁହ? ମୁଁ କ୍ଷୀର ରଖିଥିଲି, ତମ ପାଇଁ ମୁଁ କ୍ଷୀର ରଖିଥିଲି। ତାଙ୍କର ଏତେ ସାହସ, ମନ ଇଚ୍ଛା ସେ କ୍ଷୀରକୁ ପିଇଦେଲେ।
କଣ ହେଲା? ମୋ ପାଇଁ ରଖିଥିବା କ୍ଷୀରକୁ ନେଇ ଏମାନେ ପିଇବେ? ଏମାନଙ୍କର ଏତେ ସାହସ! ତମେ ରୁହ, ଏମାନଙ୍କୁ ମୁଁ ସାବାଡ଼ କରୁଛି।
ହେ ରୁଦ୍ର, ମୋ ପୁଅଟା ପରା, ମୁଁ ତ ଗୋଡ଼ ଧରୁଛି ରେ, ତୁ ଆମକୁ କେମିତି ମାରନା ରୁଦ୍ର, ତା ନହେଲେ ଆମେ ମରିଯିବୁ ରେ।
ଏ ରୁଦ୍ର, ଆରେ ଆମକୁ ଟିକେ ଦୟା କର। ଆରେ ମୁଁ ତ ଗୋଡ଼ ଧରୁଛି।
ଏ ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଏ ଶୁଣ, ମୋ ପାଖରେ ରହିବାକୁ ହେଲେ ମୋ ଇଚ୍ଛା ଅନୁସାରେ ଚଳିବ, ତା ନହେଲେ ଏମିତି ବୁଲା କୁକୁର ପରି ପିଟି।
ଆରେ ଆସ ନା, ଘର ଭିତରକୁ ଯିବା।
ଚାଲ।
ଆସ।
ହେ ରୁଦ୍ର, ରୁଦ୍ରରେ, ଏଇ କ୍ଷୀର ଗ୍ଲାସଟା ପାଇଁ ତୁ ଆମ ବାପା ମାଙ୍କୁ ଗୋରୁ ଗାଈ ଭଳିଆ ମାରୁଛୁ। ଆରେ ପୁଅ, ଆରେ ମା ଛାତର କ୍ଷୀର ଖାଇ ତୁ ଛୋଟରୁ ବଡ ହେଇଛୁ, ବଳୁଆ ହେଇଛୁ, ଆଉ ଆଜି ପୋଲିସ ଅଫିସର ହେଇଛୁ। ପୁଅରେ, ସେଦିନର ଋଣକୁ ତୁ ଆମକୁ ଏମିତି ପରିଶୋଧ କରିଦେଲୁ। ଆରେ ଏମିତି ପରିଶୋଧ କରିଦେଲୁ ତୁ ଆମ ଉପରେ।
ବାহ ବାରେ ପୁଅ, ଆଜି ଗୋଟାଏ ନିର୍ଲଜ ବାପ ପଡ଼ିଆ ଜାହିରି କରୁଥିବା ବାପ ମୁଁ ନୁହେଁ, ମୁଁ ହେଉଛି ଗୋଟାଏ ବୁଲା କୁକୁର। ହଉ, ଆଜି ତୁ ମୋ ପିଠିରେ ଗୋଇଠା ମାରି ମତେ ଠିକ ବୁଝେଇଦେଲୁ ରେ ପୁଅ, ବାପ ହବାଟା ମହାପାପ, ମହାପାପ।
ଏ ଶୁଣ, ତମମାନଙ୍କ ଲୁହ ଦେଖି ତରଳି ଯିବା ପୁଅ ଏ ରୁଦ୍ର ନୁହଁ। ଭଲରେ କହୁଛି, ସେ ସୁବର୍ଣ୍ଣ ନଟରାଜ ମୂର୍ତ୍ତି ମୋର ଦରକାର, ଆଉ ତା ନହେଲେ ଗରମ କ୍ଷୀର କଣ, ମଲା ବେଳେ ଟୋପାଏ ନିର୍ମାଲ୍ୟ ପାଣି ବି ପାଇବ।
ରୁଦ୍ର,
ରୁଦ୍ର ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଶୁଣ, ଏବେ ତ ଏତିକି ମାରିଛି, ଭଲରେ ଭଲରେ ସେ ମୂର୍ତ୍ତିର ଠିକଣା ନଦେଲେ ଆଗକୁ ଏମିତି ପିଟିବି, ଏ ଗାଁ ବାଲା ଏ ମାଡ଼ ଦେଖି କହିବେ, ଦେଖ ଦେଖ ରେ ଗାଁ ବାଲା ଦେଖ, ହର ମହାପ୍ରସାଦ କାନ୍ଦୁଛି, ତାଳ ମହାପାତ୍ର କାନ୍ଦୁଛି, ଆଉ ଏ ରୁଦ୍ର ମହାପାତ୍ର ବାପା ମା ଦିଟାକୁ ଗୋଡେଇ ଗୋଡେଇ ପିଟୁ।
ହେ ଦୁନିଆର ବାପା ମାନେ, ହେ ଦୁନିଆର ମା ମାନେ, ଆସ ଦେଖିବ, ଆସ, ଲକ୍ଷ ଶିବ ପୂଜି ପାଇଥିବା ପୁଅକୁ ଦେଖିବ, ଆସ।
ବୋଉ, ବାପା, ବୋଉ, କଣ ହେଇଛି ବାପା? କଣ ହେଇଛି ବାପା? ଏଠି ଏମିତି କୋଦାଳ, ଗ୍ଲାସ? ଆରେ ଦିନ ଆଜି ଏତେ ବାଜିଲାଣି, ତମେ ନ ଖାଇ ନ ପିଇ ଏତେ ଯାଏ କାମ କରୁଛ? ଭାଉଜ, ଭାଉଜ!
ଏ ପୁଅ, ଏଠି ପାଟି କରିବା ମନା, ଏଠି କାହାକୁ ଖଇପାତ ମାଗିବା ମନା। ଏ ହେଉଛି ରାଜା ଘର ପାଠ, 2 ଦୁଗୁଣେ 8। ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ପଳା ବାପା, ଏ ଘରେ ଆଉ ତୁ ରହନି ରେ।
ଏ ପୁଅ, ତୋ ପାଠପଢ଼ା ସରିଗଲାଣି? ଆଚ୍ଛା, ତୋ ଦେହ ପା ଭଲ ଅଛି ତ?
ହ୍ୟାଲୋ, ଏ ବୋଉ, କାଇଁ ତୋ ଦେହ ପା କେମିତି ଅଛି ସେ କଥା ତ କହୁନୁ।
ହେଲେ କାହିଁକି ଆମକୁ ଜନ୍ମ ଦଉଥିଲୁ? କାହିଁକି ନିଜକୁ ତିଳ ତିଳ କରି ଜାଳୁଛୁ? ଠିକ ଅଛି ଭାଉଜ, ଭାଉଜ।
ନୋ କମ୍ପ୍ରମାଇଜ।
ଘରଟା ଭିତରେ ଏମିତି କାହିଁ ପାଟି କରୁଛ?
ଆରେ ପାଟି କରିବାକୁ ତମେ ବାଧ୍ୟ କରୁଛ। ତମେ ମାନେ ମଣିଷ ନା ଜାନୁଆର? ଆରେ ଦିନ ଆସି 1 ବାଜିଲାଣି, ଏଟା ଏମାନେ ନ ଖାଇ ନ ପିଇ ଏମିତି ଗାଈ ଗୋରୁ ଭଳିଆ କାମ କରୁଛନ୍ତି।
ଉପବାସ ରହୁଛନ୍ତି ନା କେଶର ମିଶା କ୍ଷୀର ପିଇଛନ୍ତି? ହରେ ରାଜୁ, ବୋଉକୁ ଏମିତି କ୍ଷୀର ପିଇବାକୁ ଦେଇଛି ଯେ 4 ଦିନ ପର୍ଯ୍ୟନ୍ତ ଆମେ ଆଉ କିଛି ବି ଖାଇବୁନି, କିଛି ଆଉ ଖାଇପାରିବୁନି।
ତାମାନେ ତମେ ମାନଙ୍କୁ ତମର ଏତେ ସାହସ?
କଣ ସାହସ? ଧମକ ଦଉଛ, ଧମକ ଦଉଛ? ମାରିବ ତ ମାର, ମାର ମତେ।
ଆବେ ତୋର ଏତେ ସାହସ, ତୁ ମୋ ସ୍ତ୍ରୀର ହାତ ମୋଡ଼ିବୁ? କଣ କଲୁ ରେ ଚାଣ୍ଡାଳ? ସେ ସୁନ୍ଦରିଆ ହାତଟାକୁ ମୋଡ଼ିଦେଲୁ।
କେତେ ଜୋରସେ ମୋଡ଼ି ଦେଇଛୁ।
କାଟୁଛି, କାଟିବନି କେମିତି ଯେ? କେତେ ଜୋରସରେ। ତମେ ରୁହ। ତମେ ତୋର ଏତେ ସାହସ, ତୁ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ? ତତେ ମୁଁ ଆଜି।
ରୁଦ୍ର!
ଅବେ
ଦେଖ ଭାଇ, ତମେ ଯଦି ସେମିତି କର, ମୋ ହାତରେ ବି ତମ ଉପରକୁ ଉଠି ଯାଇପାରେ।
କଣ ହେଲା? ତୁ ଏତେ ସାହସ, ତୁ ମତେ ମାରିବୁ? ଆବେ ତୋର ଏତେ ସାହସ, ତୁ ମତେ ମାରିବୁ? ଆରେ କହୁଛି ପରା ମାର।
ଆରେ
ଆରେ ମାର। ଆବେ ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ? ତତେ ମୁଁ ଆଜି।
ଆପଣ ଚୁପ୍ ହେଇପାରନ୍ତି ବାପା, ହେଲେ ମୁଁ ନୁହେଁ। ଆପଣ ଯାହାକୁ ପୁଅ ବୋଲି ମୁଣ୍ଡରେ ବସେଇଛନ୍ତି, ସେଟା ପୁଅ ନୁହେଁ, ଗୋଟେ କଂସେଇ। କାହିଁକି ଆପଣ ଚୁପ୍? କାହିଁକି ଆପଣ ନୀରବ?
ଏ ପୁଅ, ମୁଁ ଦଉଥିବେ ଚୁପ୍, ସେ କଥା ଗୋଟେ ଅକୁହା କଥା, ସେ କଥା ମୁଁ କାହାକୁ କହିପାରିବିନି।
କାହିଁକି କଣ ପୁଅ ଜନ୍ମ କରି ପାପ କରିଛନ୍ତି? ଆପଣ କିନ୍ତୁ ଚୁପ୍ ହେଇପାରନ୍ତି, ହେଲେ ମୁଁ ନୁହେଁ, କାହିଁକି ନା ମୁଁ ବାପର ପୁଅ।
ଏ ପୁଅ, ଆରେ ଟିକେ ଚୁପ୍ ହୋଇଯା, ତା ନହେଲେ ସାଇ ପଡ଼ିଶା ଶୁଣିବେ।
ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ, ଏ ଘରର ବଡ ପୁଅ କିପରି ନିଜ ବାପା ମା ମାନଙ୍କୁ ଅତ୍ୟାଚାର କରୁଛି।
ଏଇ ରୁହ, ଏ କଥା ସେମାନେ କହୁଛନ୍ତି ନା ତମେ କହୁଛ?
ସେମାନେ ଏଇଥିପାଇଁ କହିପାରୁନାହାନ୍ତି, ତାଙ୍କର ଆଶା ଭରସା ତାଙ୍କୁ ଧୋକା ଦେଇଛି, ତାଙ୍କର ଭଲ ପାଇବା ତାଙ୍କୁ ପ୍ରତାରଣା କରିଛି, ଆଉ ସେଇଥିପାଇଁ ସେ ଘର କଣରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି।
ଏ ରାଜ, ଆରେ ଏଠି କଣ ଚାଲିଛି?
ନାଟକ ଚାଲିଛି। ତମେ କଣ କିଛି ଜାଣିପାରୁନ? ତମ ପୁଅ ଏଠି ନାଟକ କରୁଛନ୍ତି, ନାଟକ।
ନାଟକ କରୁନି, ତମ ନାଟକର ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି।
ତାହେଲେ ଠିକ ଅଛି, ଏବେ ଏଇଠି ସବୁ କିଛି ଫାଇନାଲ ହେଇଯିବ। ମୁଁ ଏ ଘରର ବଡ଼ ପୁଅ ହିସାବରେ ବର୍ତ୍ତମାନ ଏହି ନିଷ୍ପତ୍ତି ନଉଛି। ତମେ ଦି ଜଣ ମତେ ଏକା ଜନ୍ମ ଦେଇନ, ଦିଟା ପୁଅ ଜନ୍ମ କରିଛ। ତେଣୁ ତମେ ଦି ଜଣ ଭାଗବଣ୍ଟା ହବ, ଏ ଘର ଭାଗବଣ୍ଟା ହବ। ଯେହେତୁ ମୁଁ ଏ ଘରର ବଡ଼ ପୁଅ, ଭିତର ଘର ମୋର, ବାହାର ଘର ତା। ଆଉ ତମେ କିଏ କା ପାଖରେ ରହିବ, ନିଷ୍ପତ୍ତି ତମର। ଚାଲ ଧରା।
ଭାଇ, ମୋ କଥା ଟିକେ।
ଅବେ କିଏ କାହାର ଭାଇ? ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ମୋ କଥା ଟିକେ ଶୁଣ ଭାଇ, ଭାଇ, ମୋ କଥା ଟିକେ ଶୁଣ।
ଏ ରାଜ! ପାରୋ, ମୁଁ ଭାବୁଛି ମୋତେ ବାହା ହୋଇ ତମେ ବଡ ଭୁଲ କରିଦେଲ। ଆଜିଠୁ କଟି ପଡ଼ିଗଲା, ତମେ ମୋ ସହିତ ଆଉ କଥା ହବନି।
ତମ ସହିତ କଥା ନହେଇ ମୁଁ କଣ ରହିପାରିବି? କାହିଁକି କହିଲ? ତମେ ପୁରା ହଉଛ ମୋ କୋମଳ ଦେଶର ରାଜକୁମାର।
ନଈ ସେପାରି କନକ ଗୋରୀ, ଦରିଆ ପାରି ରାଜକୁମାରୀ। ଏ ପାର, ଗୋଟେ କଥା କହିବି, ରଖିବ? ଆଜି କାହିଁକି ମୋର ଭାରି ଇଚ୍ଛା ହେଉଛି ତମ କୋଳରେ ଟିକେ ମଥା ରଖି ଶୋଇବା ପାଇଁ। କିଏ କହିବ ଏ ସୁଯୋଗ ମୋ ଭାଗ୍ୟରେ ଆଉ ମିଳିବ କି ନାହିଁ? କାରଣ ଆମ ଭାଗ୍ୟ ଆକାଶରେ ସୁଖର ଫଗୁଣ ଆସିବା ପୂର୍ବରୁ ଲୁହର ଶ୍ରାବଣ ଆସି ଠିଆ ହୋଇଯାଉଛି। ଆମ ଭାଗ୍ୟ ଉପରୁ ଦୁଃଖ ସରିବ ନା ସୁଖ ଫେରିବ? କାରଣ ଆମେ ପରା ଜନମ ନେଇଛେ କାନ୍ଦିବା ପାଇଁ।
ସତରେ ରାଧା, ତମ ସହ ଦେଖା ହେବା ଦିନ ନା ତମେ ମୋ ହୃଦୟ ରାଜ୍ୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଛ।
ନାଇଁ ବାବୁ, ଆପଣ ମରୁବାଲିର ମରିଚିକାରେ ଚାଲୁଛନ୍ତି।
ସେ ମରୁବାଲିରେ ମୁଁ ଜଳର ସନ୍ଧାନ ପାଇସାରିଛି। ତମେ ମୋ ଜୀବନ, ତମେ ମୋ ସ୍ପନ୍ଦନ, ତମେ ମୋ ଜୀବନ ସୁନା ବୋଇତ।
ଭଲ ପାଇବାର ମାନେ ନା ଏ ସମାଜରେ ଗୋଟେ ଲକ୍ଷ୍ମଣ ରେଖା।
ସେ ଲକ୍ଷ୍ମଣ ରେଖାକୁ ଆମେ ଲିଭେଇ ଦେବା, ଆଉ ଇତିହାସ ବି କିମ୍ବଦନ୍ତୀ ପାଲଟିଯିବ, ଆଉ ଦୁନିଆରେ କହିଦେବା ଆମ ପ୍ରେମ ହେଉଛି ଚିରନ୍ତନ, ଶାଶ୍ୱତ ଆଉ ଅମର।
ବାବୁ, କାହିଁକି ଏତେ ଭଲ ପାଉଛନ୍ତି? ଗୋଲାପ ଫୁଲକୁ ଭଲ ପାଇ ଛାତି ଉପରେ ରଖିଲେ ବେଳେ ବେଳେ କଣ୍ଟାର ଆଘାତ ସହିବାକୁ ପଡ଼ିଥାଏ। ତା ଛଡ଼ା ମୁଁ ତମର କିଏ କି?
ତମେ ତ ମୋ ମନର ଚୁଲବୁଲି ନାୟିକା, ମୋ ମନର ମାନସୀ।
ବାବୁ, ତାମାନେ ତମେ?
ହଁ, ଭଲ ପାଏ।
ଆଉ ସାରା ଜୀବନ ତମ ହାତ ଧରି ବାଟ ଚାଲିବା ପାଇଁ ନିଷ୍ପତ୍ତି ବି ନେଇସାରିଛି। ହଁ, ଓନ୍ଲି ମଲ୍ହାର। ୟେସ୍, ଆସ, ମୋ କୋଳକୁ ଆସ ନା।